ହୋର୍ଡିଂରେ 5ଟି ସଚିବଙ୍କ ଫଟୋ, ମୁଖ୍ୟମନ୍ତ୍ରୀଙ୍କ ସହିତ ପାଣ୍ଡିଆନଙ୍କ ଫଟୋ। ସଚିବଙ୍କ ଫଟୋକୁ ନେଇ ତେଜିଲା ରାଜନୀତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ଏକାଧିକ ସ୍ଥାନରେ ଲାଗିଛି ଏଭଳି ବଡ଼ ବଡ଼ ହୋର୍ଡିଂ, ଯେଉଁ ହୋର୍ଡିଂରେ ସର୍ବବୃହତ ଇସ୍ପାତ କାରଖାନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଯାଇଛି। କିନ୍ତୁ ହୋର୍ଡିଂରେ ସ୍ଥାନ ପାଇଥିବା ଫଟୋଚିତ୍ରକୁ ନେଇ ରାଜନୈତିକ ଟଣାଓଟରା ମଧ୍ୟ ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଫଟୋ ସହିତ 5ଟି ସଚିବଙ୍କର ଫଟୋ କାହିଁକି ଓ କିଏ ଲଗାଇଛି, ତାକୁ ନେଇ ଆପତ୍ତି ଉଠାଇଛନ୍ତି ଉଭୟ।
ଆପଣ ଜଣେ ସଚିବଙ୍କର ଫଟୋ ଲଗେଇଛନ୍ତି, ସେ ହୋର୍ଡିଂ କିଏ ଲଗେଇଛି, ଏଇଟା ପ୍ରାୟୋଜିତ କି? ତା ଦେହରେ ଆପଣ ନିପନ ଷ୍ଟିଲ୍ର ଲୋଗୋ ଲଗେଇଛନ୍ତି। ବିଜୁ ବାବୁଙ୍କର ଠିକ୍ ଅଛି, ମୁଖ୍ୟମନ୍ତ୍ରୀଙ୍କର ଠିକ୍ ଅଛି, କିନ୍ତୁ ଜଣେ ସରକାରୀ ଅଧିକାରୀଙ୍କର ଫଟୋ ସେ ହୋର୍ଡିଂରେ ଲଗେଇବା, କିଏ ଲଗେଇଛି? ହଠାତ୍ କିନି ଏ ଗୋଟେ ରାତି ଅଧିଆ ଆମେ ଦେଖୁଛୁ ହୋର୍ଡିଂ ଲାଗିଛି, ତା ଦେହରେ ସଚିବଙ୍କ ଫଟୋ ଅଛି। ଇଏ ଗୋଟେ ଲଜ୍ଜାଜନକ କଥା। ଲଗେଇଛି କିଏ? କିଛି ସୌଜନ୍ୟ ନାହିଁ, କିଏ ଲଗେଇଛି କାହାର ନାଁ ଗନ୍ଧ ନାହିଁ। ପ୍ରଶାସନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ୟାକୁ ବିରୋଧ କରୁଛି ଆଉ ଆଗକୁ କରିବ ମଧ୍ୟ।
ସେ ହୋର୍ଡିଂରେ ମୁଖ୍ୟମନ୍ତ୍ରୀଙ୍କ ସହିତ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଫଟୋ ଅଛି, ଯିଏକି ସିଏ ଆମ ଓଡ଼ିଶାର ଜଣେ ସଚିବ। ସେ କୌଣସି ଶିଳ୍ପମନ୍ତ୍ରୀ ନୁହନ୍ତି, କିଛି ନୁହଁ, ତାଙ୍କ ଫଟୋ ମରା ହେଇଛି। ବର୍ତ୍ତମାନ ନିପନ ଷ୍ଟିଲ୍ ହେବ କି ନହେବ, ସିଏ ଲୋକଙ୍କ ମନରେ ଗୋଟେ ଭାବନା ରହିଛି। ମୋତେ ଯାହା ଲାଗୁଛି ହେବନି, ଏ କେବଳ ଧୂଆଁ ବାଣ ବୋଲିକି ମୋତେ ଲାଗୁଛି।
ବିରୋଧାତ୍ମକ କଥା ନିଶ୍ଚିନ୍ତ ରହିବ, ନିର୍ବାଚନ ସମୟରେ ରହିବ, ସେ କଥାର କୌଣସି ମୂଲ୍ୟ ନାହିଁ। ଆମର କାର୍ଯ୍ୟକ୍ରମ ଯେମିତି ଚାଲିବା କଥା, ଶିଳ୍ପ ପ୍ରତିଷ୍ଠା ହେବାଟା ନିଶ୍ଚିନ୍ତ। ଯାହା ଯେତିକି ମୁଁ ସରକାରୀ ସ୍ତରରେ ଜାଣିଛି, ଯେତେ ବାଟ ତାଙ୍କର ଡେଭଲପମେଣ୍ଟ ଯାହା ଜାଣିଛି, କାର୍ଯ୍ୟକ୍ରମ ଚାଲିଛି। ନିର୍ବାଚନ ନିର୍ବାଚନ ବାଟରେ ଯିବ, ଶିଳ୍ପ ପ୍ରତିଷ୍ଠା କାର୍ଯ୍ୟକ୍ରମ ତା ବାଟରେ ତାର ଆଗେଇ ଚାଲିଛି। କୌଣସି କଥା ଏସବୁ ବିଭିନ୍ନ କଥା ବିରୋଧୀ ଭାଷା ଯେଉଁମାନେ ଉଠାଉଛନ୍ତି, ସେ କଥାର କିଛି ମୂଲ୍ୟ।
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.